ଅନୁଗୋଳ ଜିଲ୍ଲା ଛିଣ୍ଡିପଦା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରା ଦେଶୀ ମଦ କାରବାର। ଚୋରା ମଦ ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି, ଆଉ ବେପାରୀ ହୋଇପଡୁଛନ୍ତି ସକ୍ରିୟ। ପୂର୍ବରୁ ଲକଡାଉନର ସୁଯୋଗ ନେଇ ଚୋରା ମଦ ବେପାରୀମାନେ ଲୁଚିକି ଦେଶୀ ମଦ ବେପାର କରୁଥିବା ବେଳେ ବର୍ତ୍ତମାନ ଖୁଲମଖୁଲା ବିକିବାକୁ ପଛାଉନାହାନ୍ତି। ଚୋରା ଦେଶୀ ମଦ ବେପାରୀ ଏବଂ ଅବକାରୀଙ୍କ ଭିତରେ ଛକା ପଞ୍ଝା ଚାଲିଛି। ପ୍ରତିଦିନ କେହି ନା କେହି ଚୋରା ଦେଶୀ ମଦ ବେପାରୀ ଅବକାରୀ ବିଭାଗ ହାତରେ ଧରାପଡୁଛି ତ ଆଉ କିଏ ଖସିଯାଉଛି, ଆଉ କିଏ ଅବକାରୀ ବିଭାଗକୁ ଚକମା ଦେଇ ବେପାରରେ ମାଲାମାଲ ହେଉଛନ୍ତି। ସୂଚନା ମୁତାବକ, ଅନୁଗୋଳ ଜିଲ୍ଲା ଅବକାରୀ ବିଭାଗ ମାଜିଷ୍ଟ୍ରେଟ୍ ସୁବ୍ରତ ବେହେରା ଓ ଇନ୍ସପେକ୍ଟର ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଏକ 14 ଜଣିଆ ଟିମ୍ ଗଠନ ହୋଇ ଛିଣ୍ଡିପଦା ରେଞ୍ଜ ଅନ୍ତର୍ଗତ ମାଛକୁଟା ନୂଆଗାଁ ପାଟୁକୁମୁଣ୍ଡାରେ ଚଢ଼ାଉ କରାଯାଇଥିଲା। ମାଛକୁଟା ଗ୍ରାମର ସରୋଜ ବେହେରା ଓ ଶମ୍ଭୁ ବେହେରାଙ୍କ ଘରୁ 32 ଲିଟର ମହୁଲି ଜବତ କରାଯାଇଥିବା ବେଳେ 1040 କେଜି ପୋଚ ନଷ୍ଟ କରାଯାଇଛି। ତତ୍ସହିତ ଚୋରା ମଦ ବେପାରୀ ସରୋଜ ବେହେରା ଓ ଶମ୍ଭୁ ବେହେରାଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅନୁଗୋଳ ଜିଲ୍ଲା ଛିଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।